ନମସ୍କାର, ଅପରାହ୍ନ ସମ୍ବାଦକୁ ସ୍ୱାଗତ। ଆଜି ସରିବ ବରଗଡ଼ ଧନୁଯାତ୍ରା। 10 ଦିନ ଧରି ବରଗଡ଼ ମଥୁରା ନଗରୀରେ ଚାଲିଥିଲା ପ୍ରବଳ ପ୍ରତାପୀ କଂସଙ୍କ ରାଜୁତି। ଗତକାଲି ଧନୁଯାତ୍ରାର ଦଶମ ଦିନରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାୟୀ ରଙ୍ଗମହଲ ତିଆରି କରିବା ପାଇଁ 12 କୋଟି 80 ଲକ୍ଷ ଟଙ୍କା, ଯମୁନା ନଦୀ ବା ଜିରା ନଦୀରେ ଆନିକଟ ପାଇଁ 80 କୋଟି ଟଙ୍କା ଏବଂ କେନାଲର ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଧନୁଯାତ୍ରାର 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଆଜି ମଞ୍ଚରେ 10 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ର ପ୍ରାୟ 7 କିଲୋମିଟର ପରିଧି ମଧ୍ୟରେ 22ଟି ମଞ୍ଚରେ ଆୟୋଜିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ। ପୌରାଣିକ ନାଟକରେ କଳାକାରଙ୍କ ଅଭିନୟ ସହିତ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ମୀନା ବଜାର। ଆଜି ଶେଷ ଦିନରେ କଂସବଧ ହେବା ସହ କୃଷ୍ଣ ବଳରାମ ମାମୁଁ କଂସଙ୍କ ନିମନ୍ତ୍ରଣ ପାଇ ସେଠାରେ ପହଞ୍ଚି ମଥୁରା କଟକ ଭ୍ରମଣରେ ରହିଥିବା ବେଳେ ଆଜି କଂସବଧ ପରେ ଶେଷ ହେବ ଧନୁଯାତ୍ରା। ଶିମିଳିପାଳର ହିରୋ ବୋଲାଉଥିବା ତାଲିମପ୍ରାପ୍ତ ହାତୀ ମହେନ୍ଦ୍ରର ମୃତ୍ୟୁ। ଗତ ରାତି 9ଟା 45 ମିନିଟ୍ରେ ଶିମିଳିପାଳର ଚହଲାଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛି ମହେନ୍ଦ୍ର।
ଏବଂ ରାଜକୁମାରକୁ ସାତକୋଶିଆ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ଭୋର 3ଟାରୁ ଦୁଇ ହାତୀଙ୍କୁ ଚଲାଇ ଚଲାଇ ନେବା ଆରମ୍ଭ କରିଛି ବନ ବିଭାଗ।
ମୃତ୍ୟୁ ବେଳକୁ ତାକୁ ହୋଇଥିଲା 66 ବର୍ଷ ବୟସ।
ତେବେ ଆଣିବା ବେଳେ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି।
ଶିମିଳିପାଳ ଅଭୟାରଣ୍ୟର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ମହେନ୍ଦ୍ର ହାତୀ ପିଠିରେ ବସି ପେଟ୍ରୋଲିଂ କରୁଥିଲେ କର୍ମଚାରୀମାନେ।
କରଞ୍ଜିଆ ସଙ୍ଗଡ଼ା ଛକରେ ହାତୀକୁ ଅଟକାଇ କଂଗ୍ରେସ କର୍ମୀ ରାସ୍ତାରୋକ କରିଛନ୍ତି। ଗତ ଏକ ସପ୍ତାହ ହେବ ବନ ବିଭାଗ ପକ୍ଷରୁ ହାତୀଙ୍କୁ ଟ୍ରକ୍ ମାଧ୍ୟମରେ ନେବାକୁ ଚେଷ୍ଟା କରାଯାଉଥିଲା।
ଶିକାରୀ ଓ କାଠ ଚୋରିକୁ ରୋକିବା ଦିଗରେ ଜଣେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଥିଲା ମହେନ୍ଦ୍ର।
ହେଲେ ବିରୋଧ ଯୋଗୁଁ ଚଲାଇ ଚଲାଇ ନେଉଛି ବନ ବିଭାଗ।
ଏପରିକି ବଣୁଆ ହାତୀଙ୍କ ଉପଦ୍ରବ ସମୟରେ ମହେନ୍ଦ୍ରର କାର୍ଯ୍ୟ ଥିଲା ଅତ୍ୟନ୍ତ ଉଲ୍ଲେଖନୀୟ।
ସାତକୋଶିଆରେ ମହାବଳ ବାଘ ଏବଂ ତାର ବାନ୍ଧବୀ ବାଘୁଣୀକୁ ଜଗିବା ପାଇଁ ଶିମିଳିପାଳରୁ ଏହି ଦୁଇ ତାଲିମପ୍ରାପ୍ତ ହାତୀଙ୍କୁ ସ୍ଥାନାନ୍ତର କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ।
ହାତୀମାନଙ୍କୁ ଜଙ୍ଗଲମୁହାଁ କରିବାରେ ସେ ନିର୍ବାହ କରୁଥିଲା ମୁଖ୍ୟ ଭୂମିକା। ତେବେ ବୟସ ଅଧିକ ହୋଇଥିବା କାରଣରୁ ତାର ମୃତ୍ୟୁ ହୋଇଥିବା ହେଉଛି ଚର୍ଚ୍ଚା। ଆଜିଠାରୁ ଆରମ୍ଭ ବିଶ୍ୱପ୍ରସିଦ୍ଧ କୁମ୍ଭମେଳା। କୁମ୍ଭମେଳା ଲାଗି ଏହି ସମୟ ମଧ୍ୟରେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ କୁମ୍ଭମେଳାକୁ ଆସିବା ଆଶା କରାଯାଉଛି। କୁମ୍ଭମେଳାକୁ ଦୁର୍ଘଟଣା ବିହୀନ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ଲାଗି ମୁତୟନ ହୋଇଛନ୍ତି 30,000ରୁ ଅଧିକ ପୋଲିସ। ସମଗ୍ର କୁମ୍ଭମେଳା ଇଲାକାରେ ଲଗାଯାଇଛି ପ୍ରାୟ 2700 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଏହାସହ ପ୍ରଥମ ଥର ଲାଗି କରାଯାଇଛି ଅଣ୍ଡର ୱାଟର ଡ୍ରୋନ୍ ବ୍ୟବସ୍ଥା। ଗଙ୍ଗା, ଯମୁନା, ସରସ୍ୱତୀଙ୍କ ସଙ୍ଗମ ସ୍ଥଳୀରେ ଆୟୋଜିତ ଉତ୍ସବରେ ସାମିଲ ହେଲେଣି ହଜାର ହଜାର ସାଧୁ ସନ୍ଥ ଓ ଦେଶ ବିଦେଶର ଶ୍ରଦ୍ଧାଳୁ। ଭକ୍ତଙ୍କୁ ସୁରକ୍ଷା ଦେବା ଲାଗି କରାଯାଇଛି ବ୍ୟାପକ ବ୍ୟବସ୍ଥା। ଏହାସହ ଏନ୍ଡିଆର୍ଏଫ୍ ଓ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ବି ହୋଇଛନ୍ତି ମୁତୟନ। 125ରୁ ଅଧିକ ଆମ୍ବୁଲାନ୍ସ ଓ 7ଟି ରିଭର ଆମ୍ବୁଲାନ୍ସ ନିୟୋଜିତ ରହିଛି। କୁମ୍ଭମେଳା ଅବସରରେ 13,000 ଟ୍ରେନ୍ର କରାଯାଇଛି ବ୍ୟବସ୍ଥା। 144 ବର୍ଷ ପରେ ଘଟିବାକୁ ଯାଉଛି ଏହି ମହାସଂଯୋଗ। ଗୋଟିଏ ସ୍ଥାନରେ ଗୋଟିଏ ଘରେ ଚାରୋଟି ଗ୍ରହ ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି କରିବେ ଅବସ୍ଥାନ। ଏହି ସମୟରେ ସାହି ସ୍ନାନ କଲେ ବୈକୁଣ୍ଠ ପ୍ରାପ୍ତିର ରହିଛି ବିଶ୍ୱାସ। ଆସନ୍ତା 14ରେ ସାହି ସ୍ନାନ ଲାଗି ରହିଛି ପବିତ୍ର ଯୋଗ। ଗୋଟେ ପଟେ ଦେଶ ସେନା ଦିବସ ପାଳନ ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ସେପଟେ ଏଲ୍ଏସିରେ ଯୁଦ୍ଧ ଡ୍ରିଲ୍ ଆରମ୍ଭ କଲାଣି ଚୀନ। ଚୀନର ସେନା ପିପୁଲ୍ସ ଲିବରେସନ ପାର୍ଟିର ସନିଜାଙ୍ଗ ମିଲିଟାରୀ କମାଣ୍ଡର ରେଜିମେଣ୍ଟ ନେତୃତ୍ୱରେ ଯୁଦ୍ଧାଭ୍ୟାସ କରୁଥିବା ମିଳିଛି ସୂଚନା। ଚୀନର ଏହି କମାଣ୍ଡୋ ଡ୍ରିଲ୍ରେ ଯୁଦ୍ଧ ବାହନ, ମାନବରହିତ ସିଷ୍ଟମ ଓ ଡ୍ରୋନ୍ ସହିତ ସେନାର ଉନ୍ନତମାନର ଯୁଦ୍ଧାସ୍ତ୍ରର କରାଯାଉଛି ବ୍ୟବହାର। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନେଇ ଚୁକ୍ତି ହୋଇଥିଲେ ବି ଚୀନର ଏଭଳି କାର୍ଯ୍ୟକଳାପ ସମସ୍ତଙ୍କୁ କରିଛି ଅତିଷ୍ଠ। ଧନ୍ୟବାଦ।